ଦେଖନ୍ତୁ, NH side ଯେଉଁ ଆମର ଛତିଆ ବଟ ତ ଜାଣିଛନ୍ତି, କାକରା ପ୍ରସିଦ୍ଧ, ଛତିଆ କାକରା। ଆଉ ରଞ୍ଜୁ ଭାଇ ପାଖରୁ ବି କାକରା ରଞ୍ଜୁ ଭାଇର ଫେମସ୍। କିନ୍ତୁ ଯେମିତି ଆମର ପାହାଳ ରସଗୋଲା, ସେମିତି ଛତିଆର ଇଏ ହେଲା ସବୁ କାକରା। ପୁରା ଲାଇନ୍ ହେଇକି ଲାଗିଛି ଦୋକାନ। ଇଏ ହେଲା ମୁଖ୍ୟ ରାସ୍ତା ଗୋଟେ NH 16, ଆମର ଚଣ୍ଡିଖୋଲ ପଟୁ କଟକ ଭୁବନେଶ୍ୱର। ଦେଖନ୍ତୁ ମେନ୍ ରୋଡ଼, ଏଠୁ ଛତିଆ ବଟ ଧାମ ଲେଖା ହେଇଛି, ମାତ୍ର 500 ମିଟର। ଏ ହେଲା ରାସ୍ତା। ଭୁବନେଶ୍ୱର 45 କିଲୋମିଟର, ସାଲେପୁର 28, କଟକ 25, ଛତିଆ ବଟ 0.5, ଛତିଆ ବଟ ରାସ୍ତା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଲା ଆମର ସେ ଛତିଆ ଧାମ ମନ୍ଦିର, ତାରି ସାମ୍ନାର ଦୃଶ୍ୟ। ଆଉ ସେପଟେ ମୁଖ୍ୟ ରାସ୍ତା, ସେପଟେ ମେନ୍ ରାସ୍ତାକୁ ବାହାରି ପାରିବେ, ଏପଟେ ବି ବାହାରି ପାରିବେ। ଆଉ ସାଇଡ଼୍ ରୋଡ଼ ଯେଉଁ ଯାଇଛି ସେପଟେ ମୁଁ ସେଇ ରୋଡ଼ ଯିବ। ଆଉ ସାଇଡ଼୍ ଯେଉଁ ମେନ୍ ଛକ ଉପରେ ଦୋକାନ ଦେଖୁଛନ୍ତି, ରଞ୍ଜୁ ଭାଇ ଯେଉଁ କାକରା ଦୋକାନ, ଅଲଗା ପ୍ରକାର ମିଠା ବି କରୁଛନ୍ତି, ଯେଉଁଟାକି ଫେମସ୍। ଆଉ ଇଏ ହେଲା ସେଇ ସାଇଡ଼୍ ଯେଉଁ ରାସ୍ତା ଯାଇଛି ଆମର ଅରିଲୋ ଗାଁକୁ, ସେଇ ଗାଁକୁ ମୁଁ ଯାଉଛି। ଦେଖନ୍ତୁ, ସେ ଦୂରରୁ ମନ୍ଦିର ବି ଦେଖାଯାଉଛି ଅଛି, ସେ ମନ୍ଦିରକୁ ରାସ୍ତା। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଛତିଆ ବଟ ଧାମ ସହିତ। ସେଇଠୁ ଆମର ସେ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକ ରାସ୍ତା କେମିତି ଆଉ ଚାଷ ଜମି କେମିତି, କ'ଣ କେମିତି, ଆପଣ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଜିର ଭିଡ଼ିଓ। ଦେଖନ୍ତୁ କେମିତି ରାସ୍ତା ତ ପୁରା ମସ୍ତ ହେଇଯାଇଛି, ଆଉ ସାଇଡ଼୍ ସାଇଡ଼୍ ଚାଷ ବିଲ ଜମି ଗୁଡ଼ା ଦେଖନ୍ତୁ।
ଏଇ ରାସ୍ତାଟି ହେଲା ଛତିଆ ମନ୍ଦିରରୁ ଯେଉଁ ଆସିଛି ଜୟପୁର ପଟେ, ଯେଉଁଟା ମାହାଙ୍ଗା ପଟେ ରାସ୍ତା ଯିବ, ସେଇଟା ମୁଖ୍ୟ ରାସ୍ତା। ରାସ୍ତାଘାଟ ଯାହା ହଉ ଚାରିଆଡ଼େ ହେଇଯାଇଛି, ଭଲ ଲାଗୁଛି। ଆଉ ଦି ସାଇଡ଼୍ ଦର୍ଶକ ବନ୍ଧୁ ଦେଖନ୍ତୁ ଚାଷ ଜମି କେଉଁ ଭଳିଆ, ନଈ ବି ପାଖରେ ଅଛି। କିନ୍ତୁ ଖାଲି ଗଭର୍ଣ୍ଣମେଣ୍ଟ ଯଦି ଟିକେ ସୁବିଧା ଦିଅନ୍ତା ଏମାନଙ୍କୁ, ଯଦି ସେଇ ହିସାବରେ ସବୁ ଯୋଗେଇ ଦିଆହୁଏ, ଯଦି ଗଭର୍ଣ୍ଣମେଣ୍ଟ କିଛି ଦେଖାରେଖ କରିବ। ଆନ୍ଧ୍ରା ସାଇଡ଼୍ରେ ଦେଖନ୍ତୁ ଏଇଭଳିଆ ସବୁ ସମତଳ ବିଲ। ଆନ୍ଧ୍ର ସାଇଡ଼୍ରେ ଏମିତି ପୁରା ସମତଳ ବିଲ, କିନ୍ତୁ ସାଇଡ଼୍ ସାଇଡ଼୍ ଏତେ ଚାଷ ହେଉଛି, ପୋଖରୀ ପୁରା ମାଛ ଚାଷ ନେଇକି କଦଳୀ ନେଇକି ସବୁ ପନିପରିବା ଚାଷ ଇଏ ବି ହେଇପାରେ। ମାଟି ପୁରା ମସ୍ତ। ଇଏ ଧାନ ପରେ ସବୁ ମୁଗ ହେଇଥିଲା, ଦେଖନ୍ତୁ ମୁଗ ସବୁ ଅମଳ କରିଛନ୍ତି, ଏ ଚୋପା ଗୁଡ଼ା ସବୁ ପଡ଼ିଛି। କିନ୍ତୁ ଦେଖନ୍ତୁ ବିଲ କେତେ ପୁରା ଲମ୍ବା ଲମ୍ବା, ପୁରା ଆଖି ପାଉନି, ଏମିତି ପୁରା ସମତଳ ବିଲ ଚାଲିଲେ। ଦେଖନ୍ତୁ ଚାଷ ପାଇଁ ପୁରା ବେଷ୍ଟ। ଗୋଟେ ଦେଖନ୍ତୁ ସବୁ ହଳ କରିଛନ୍ତି, ଟ୍ରାକ୍ଟର ବି ମସ୍ତ, ପୁରା ଲାଇନରେ ପୁରା ସମତଳ ବିଲ ଲାଗିଛି। ଖାଲି ପାଣି ସୁବିଧା, ନଈ ବି ପାଖରେ ଅଛି। ସାର ବିହନ ସବୁ ଯଦି ସୁବିଧା ଦିଆହେବ, ସେ କୃଷି ଅଧିକାରୀ ରହିକି ପ୍ରତ୍ୟେକ ପଞ୍ଚାୟତ ବ୍ଲକରେ କିଛି ଏମାନଙ୍କୁ ଯୋଗାଇବେ, ନିହାତି ଚାଷର ଉପଯୋଗୀ ହେଇପାରିବ। ଆଉ ନିଜେ ଖାଇବା ସହିତ ବାହାର ରାଜ୍ୟକୁ ମଧ୍ୟ, ଦେଶକୁ ମଧ୍ୟ ରପ୍ତାନି ହେଇପାରିବ। ଖାଲି ଗଭର୍ଣ୍ଣମେଣ୍ଟର ସୁବିଧା ସହାୟତା ଦରକାର, ଆଉ କିଛି ନୁହଁ। ଦେଖିକି ଖୁସି ଲାଗୁଛି ଏଇଭଳିଆ ବିଲ ପୁରା ମାନେ ଆମର ଆନ୍ଧ୍ରରେ, କିନ୍ତୁ ସେମାନେ ଆଜି ସବୁଦିନ ଓଡ଼ିଶା ବେଙ୍ଗଲକୁ ଯୋଗାଉଛନ୍ତି ସବୁ କିଛି। କିନ୍ତୁ ଓଡ଼ିଶାରେ ଆମର ଅଛି ଚାଷ ଜମି ଭରି ଭରିକି ଅଛି, କିନ୍ତୁ ଓଡ଼ିଶାରେ ଚାଷ କାହିଁ କରୁନାହାନ୍ତି? ଏବେ ଚାଷ କଲେ ଟମାଟୋ କିଲୋ ଆମେ ବିକିବା 2 ଟଙ୍କାରେ, କିନ୍ତୁ ବାହାରୁ ଆମେ ଆଣିକି 30 ଟଙ୍କାରେ ଖାଇବା। ଏଇଆ ହେଉଛି ଆମର ଅସୁବିଧା, ଆଉ କ'ଣ। ଇଏ ହେଲା ବିରୂପା ନଈ। ପମ୍ପ ହାଉସ୍ ଦେଖନ୍ତୁ, ପାଣି ଯାଉଛି, କିନ୍ତୁ ବିରୂପା ନଈରେ କେତେ ପାଣି ଦେଖନ୍ତୁ, ଭଳିଆ ଲୋକ ଗାଧଉଛନ୍ତି ମସ୍ତ। ଗାଁ ଖେଳ ପଡ଼ିଆ। ରାସ୍ତା ସାଇଡ୍ ସାଇଡ୍ କେନାଲ ଯାଇଛି, କିନ୍ତୁ କେନାଲରେ ପାଣି ଟୋପାଏ ନା, ଚାଷ କ'ଣ ହବ? ତାଳ ଗଛ ଦେଖନ୍ତୁ, ପୁରା ଲାଇନରେ ତାଳ ଗଛ ଲାଗିଛି।
ତିଆ ବଟରୁ ସାଇଡ଼୍ ହେବ 7-8 କିଲୋମିଟର ହରିଲୋ ଗାଁ ଆସିଥିଲି। ସେଇ ଗାଁରୁ ଫେରିବା ବେଳେ ଏ ଗାଁର ରାସ୍ତାଘାଟ। ସେପଟେ ଦେଖନ୍ତୁ ବିରୂପା ନଈ, ନଈ କରେ ସାରୁ ଚାଷ। ଏପଟେ ହେଲା ଗାଁ। ଗାଁ ଗାଁ ଯେତେ ଟାଉନରେ ରହିଲେ ବି ଗାଁ ପରିବେଶ, ଗାଁ ସୁଖ କେଉଁଠି ମିଳିବନି। ବୁଲି ଆସିଲେ ରହିଗଲେ 5 ମିନିଟ୍ ଆତ୍ମା ଶାନ୍ତି। ତାଳ ସଜ ଆମେ କିଣି ଖାଉନୁ। ଦେଖନ୍ତୁ ସବୁ ତାଳ କେମିତି କାଟିକି ନେଉଛନ୍ତି। ସଜ ତାଳ ଗଛ ସବୁ ଲାଇନ୍ ହେଇକି ଅଛି, ଲାଗିଛି। ଏପଟେ କେମିତି ଚାଷ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳିଆ ସାରୁ ଚାଷ ହେଇଛି। ଆମେ ଜାଣିଛୁ ଆମର ଖରାଦିନେ ରଜ ପରେ ପରେ ସାରୁ ଲଗା ହୁଏ, ଯେଉଁଟାକି ଆମର ଇଏ ଆମର ଗର୍ଭଣା ସଂକ୍ରାନ୍ତି ପୂର୍ବରୁ ଖୋଳା ହୁଏ। କିନ୍ତୁ ଏ ଚାଷ ମାସେ ହେବ ଲାଗିଛି, ଇଏ ଅଷାଢ଼ ମାସରେ ଖୋଳା ହେବ। ଦେଖନ୍ତୁ କୋଉ ଭଳିଆ ସାରୁ ମସ୍ତ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି କି ଏଇଠି ସିଜନରେ ବି, ଖରା ସିଜନରେ ବି ସାରୁ ଚାଷ ମସ୍ତ ହେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ଗାଁ ସଡ଼କ, ଗାଁ ରାସ୍ତାଘାଟ କେମିତି ଆଉ ଗାଁ ପରିବେଶ କେମିତି, ପୁରା ଅତି ଚମତ୍କାର, ଆତ୍ମା ଶାନ୍ତି। ଗାଁରୁ ଏଣ୍ଟ୍ରି କରୁ କରୁ ମନ୍ଦିର ପାଇବେ, ପୋଖରୀ ପାଇବେ, ଗାଁ ତାଳବଣ, ଗାଁ ଆମ୍ବ ତୋଟା, ଯାହା କିଛି ବି ଗାଁର ସେ ପରିବେଶ ଭାରି ନିଆରା। ତେଣୁ ଇଏ ସେଇ ମାତ୍ର ବେଶୀ ଦୂର ନୁହଁ, ନିକଟତର ଛତିଆ ବଟରୁ ସାଇଡ଼ରେ ଦେଖନ୍ତୁ ଗାଁ ମୁଖ୍ୟ ରାସ୍ତାର ଇଏ ସବୁ ଯେଉଁ ଚୋପା ଗୁଡ଼ା ସବୁ ଯେଉଁ ମୁଗ ସବୁ ଆଦାୟ କରିଛନ୍ତି ଦେଖନ୍ତୁ ସବୁ ମେସିନ୍ ଦ୍ୱାରା। ତେଣୁକରି ତାର ଚୋପା ଗୁଡ଼ା ସବୁ ପଡ଼ିଛି। ଆମ ସାଇଡ଼୍ କ'ଣ କ'ଣ କିଏ ଚାଷ କରନ୍ତି, ସେ ଚୋପା ଗୁଡ଼ା ରଖନ୍ତି ଗାଈ ଗୋରୁ ଖାଇବା ପାଇଁ, କିନ୍ତୁ ଏଠି ସବୁ ରାସ୍ତାଘାଟ ଉପରେ ହିଁ ପଡ଼ିଛି। ତେଣୁ ଟ୍ରାକ୍ଟର କିଛି ହଳ କରନ୍ତି। ଅବଶ୍ୟ ଜାଣିଛନ୍ତି ଆପଣ ଖରାଦିନରୁ କେତେ ବର୍ଷା ହେଉଛି। ତେଣୁକରି ଏମିତି ଚାଷ ଜମି ଗୁଡ଼ା ସବୁ ଅଛି ଦୁଇ ସାଇଡ଼୍ ପୁରା, ମାନେ ଦେଖିଦେଲେ ପୁରା ଆନ୍ଧ୍ରା କଥା ମନେ ପଡ଼ିଯାଏ ଦର୍ଶକ ବନ୍ଧୁ। ଆନ୍ଧ୍ରରେ ଏମିତି ସମତଳ ବିଲ ପୁରା ଲାଇନ୍ ହେଇକି ଟ୍ରାକ୍ଟର ଚାଲିଥିବ, କିନ୍ତୁ ପାଣି ତାଙ୍କର ପ୍ରତ୍ୟେକ ବିଲ ମୁଣ୍ଡରେ ପାଣି ପୁରା ଚାଲିଥିବ। ସେ ପାଣି ଅଛି ବୋଲି ଆନ୍ଧ୍ରରେ ଆଜି ଚାଷ କରିପାରୁନି, କିନ୍ତୁ ୟା ପାଖରେ ବି ହେଇପାରିବ, କାରଣ ବିରୂପା ନଈରେ ଆପଣମାନେ ବି ଦେଖିଲେ କେତେ ପାଣି ଅଛି, କିନ୍ତୁ କେନାଲ ବି ଅଛି, କିନ୍ତୁ କେନାଲରେ ପାଣି ଆସୁନି, ଯାହାଦ୍ୱାରା କି ଚାଷ କାମ ହେଇପାରୁନି। ଯେଉଁଟାକି ଧାନ ଚାଷ ହେଉଛି, ଧାନ ତ ମସ୍ତ ହେଉଛି, ତାପରେ ମୁଗ ଟିକେ କରୁଛନ୍ତି, କିନ୍ତୁ ପନିପରିବା ଚାଷ ହେଇପାରନ୍ତା ଆରାମସେ। କିନ୍ତୁ ଚାଷୀ ଭାଇ ବି ଅଛନ୍ତି, କରିବା ପାଇଁ ସମସ୍ତେ ଏଗ୍ରି ଅଛନ୍ତି, କିନ୍ତୁ ଗୋଟାଏ ପ୍ରୋବ୍ଲେମ୍, ଗଭର୍ଣ୍ଣମେଣ୍ଟ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଉଚ୍ଚ ଉଚ୍ଚ ସ୍ତରରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମେଳା ସବୁ ହେଉଛି, କିନ୍ତୁ ଯେଉଁଟାକି ପ୍ରକୃତ ଚାଷୀ ଭାଇ ପାଖକୁ ସେ ଜିନିଷ ପହଞ୍ଚି ପାରୁନି। ଯଦି ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ଏସବୁ ମାନେ ଚାଷୀର ଯେମିତି ଛୋଟ ଛୋଟ ମିନି ବ୍ୟାଙ୍କ ଅଛି, ସେମିତି କୃଷି ଅଧିକାରୀ ରହିବେ, ପ୍ରକୃତରେ ଯେଉଁମାନେ ଚାଷ କରିବେ ଚାଷ ତାଙ୍କୁ ପ୍ରୋତ୍ସାହନ ଦିଆହେବ, କେମିତି କ'ଣ ଚାଷ କରିବେ, କେମିତି କ'ଣ ବିକ୍ରି ଉପଯୋଗୀ ସବୁ ସୁବିଧା କରାହେବ, ନିହାତି ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏମାନେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ରାଜ୍ୟ ବି ଆଗକୁ ଯିବ, ଗ୍ରାମ ଆଗକୁ ଯିବ, ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ। ତେଣୁକରି ଯେମିତି ନାରୀ ସଂଘମାନଙ୍କୁ ପଇସା ଦେଇକି ସେମାନଙ୍କୁ ସ୍ୱାବଲମ୍ବୀ କରୁଛି, ଏମିତି କଲେ ବି ପ୍ରତ୍ୟେକ ଗାଁରେ ଚାଷୀ ଭାଇମାନେ ତାଙ୍କର ସେମାନେ ଚାଷ ଜମିରୁ ଚାଷ କରିକି ସେମାନେ ତା'ର ଉପଯୁକ୍ତ ମୂଲ୍ୟ ପାଇପାରିବେ ଆଉ ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ। ତେଣୁକରି ଗଭର୍ଣ୍ଣମେଣ୍ଟ ଯଦି ଏଥିପ୍ରତି କିଛି ଧ୍ୟାନ ଦିଅନ୍ତା, ନିହାତି ଚାଷୀମାନେ ମାନେ ଦେଖିଲେ ଖୁସି ଲାଗୁଛି। ଚାଷ ଜମି ବିଲ ଗୁଡ଼ା ଏମିତି ପୁରା ଲାଇନ୍ ହେଇକି ପୁରା ସମତଳ ଯେମିତି ପୁରା ଅଛି, କ'ଣ ନ ଚାଷ ହେବ, ସବୁ କିଛି ଚାଷ ହେଇପାରିବ ପାଣିର ସୁବିଧା ଥାଇକି ବି। କିନ୍ତୁ ଆଜି ଚାଷୀ ଭାଇମାନେ କରୁନାହାନ୍ତି କାହିଁକି? ପୁଣି ବଜାର ସୁବିଧା ମାନେ ମାତ୍ର କଟକ କହିବାକୁ ଗଲେ ଆପଣଙ୍କର 25-30 କିଲୋମିଟର, ଏପଟେ ଚଣ୍ଡିଖୋଲ ବଜାର 10 କିଲୋମିଟର, ମାନେ ରାସ୍ତା ସାଇଡ଼ରେ ଥାଇକି ବି ହେଇପାରୁନି। ଏହା ହେଉଛି ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ପୁଣି ଦେଖା ହେବ ଆଉ ଏକ।